ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ତାର କାର୍ଯ୍ୟକ୍ରମ ଆମେ ପାଳନ କରୁଛେ। ତତ୍ସହିତ ଆତ୍ମନିର୍ଭରଶୀଳ ଭାରତ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଆମର ସୌଭାଗ୍ୟ ଯେ ଆଜି ଆମେ 150 ବର୍ଷ ପୂର୍ତ୍ତି ବନ୍ଦେ ମାତରମ ଆଜି ଲୋକଙ୍କୁ, ଯାହାକି ଦେଶକୁ ସ୍ୱାଧୀନ ଆଣିବା ପାଇଁ ଯେଉଁ ଦେଶଭକ୍ତି, ଯେଉଁ ବହ୍ନି ପ୍ରତ୍ୟେକ ହୃଦୟରେ ଯିଏ ଜାଗ୍ରତ କରିଥିଲା ଏବଂ ଇଂରେଜମାନଙ୍କର ଗୁଳି ଗୋଳା ବି ବାଧକ ସୃଷ୍ଟି କରିପାରିନଥିଲା, ଦେଶ ଭକ୍ତିରେ ସମସ୍ତେ ରଞ୍ଜିତ ହେଇଥିଲେ ଏବଂ ଇଂରେଜମାନଙ୍କୁ ଦେଶରେ ତଡ଼ିବାରେ ଯେଉଁ ସହାୟକ ହେଇଥିଲା, ପ୍ରେରଣାଦାୟକ ଥିଲା, ସେ ବନ୍ଦେ ମାତରମ ଗାନ ଆଜି ବି ଉଜ୍ଜୀବିତ ହେଇକିନା ରହିଛି। ତାକୁ ପୁଣି ଥରେ 150 ବର୍ଷ ପାଳନ ଅବସରରେ ଆମେ ଲୋକ ସେ ବିଷୟରେ ଜାଣିବା ଯେଉଁ ଆବଶ୍ୟକତା ଅଛି, ବନ୍ଦେ ମାତରମ ଗାନ ଏବଂ ଯିଏ ତାର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ତାଙ୍କୁ ମନେ ପକାଇବା। ବନ୍ଦେ ମାତରମ କାର୍ଯ୍ୟକ୍ରମ ଆମେ ଏ 150 ବର୍ଷ ପୂର୍ତ୍ତି ପାଳନ କରିବା ଏବଂ ସମସ୍ତଙ୍କ ଭିତରେ ପୁଣି ଥରେ ଦେଶଭକ୍ତି ଭାବନା ଜାଗ୍ରତ କରିବା।